ଦୀପାଳିଙ୍କ ସ୍ୱର ମିଳାଇଲେ ବର୍ଷା ସିଂ ବରିହା। ନବ ଦାସ ହତ୍ୟା ମାମଲାକୁ ନେଇ ଚାଲିଥିବା ଆକ୍ଷେପ ପ୍ରତ୍ୟାକ୍ଷେପ ପ୍ରସଙ୍ଗରେ ମୁହଁ ଖୋଲିଲେ ବର୍ଷା ସିଂ ବରିହା। ବର୍ଷା ଟ୍ୱିଟ୍ କରି କହିଛନ୍ତି କି ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତାଙ୍କୁ ନିନ୍ଦିତ କରିବା ଆମ ହିନ୍ଦୁ ପରମ୍ପରା ଓ ଓଡ଼ିଆ ସଂସ୍କୃତିରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖି ଜଣେ ଦିବଙ୍ଗତ ନେତାଙ୍କ ପ୍ରତି କଟୁ ମନ୍ତବ୍ୟ ଦେବାରୁ ବିଜେପି କ୍ଷାନ୍ତ ରହିବାକୁ ସେ ଅନୁରୋଧ କରିଛନ୍ତି। କେବଳ ନବ ଦାସ ନୁହନ୍ତି, ତାଙ୍କ ବାପାଙ୍କର ଦେହାନ୍ତ ବେଳେ ମଧ୍ୟ ବିଜେପିର କିଛି ନେତା ତାଙ୍କୁ ଆକ୍ଷେପ ଏବଂ କୁତ୍ସାରଟନା କରିଥିଲେ। ସମାନ ଢଙ୍ଗରେ ସେମାନେ ସ୍ୱର୍ଗତ ନବ ଦାସଙ୍କ ଚରିତ୍ର ସଂହାର ପାଇଁ ଉଦ୍ୟମ କରୁଛନ୍ତି, ଯାହାଫଳରେ ତାଙ୍କ ଝିଅ ଓ ପରିବାରର ଅନ୍ୟ ସଦସ୍ୟମାନେ ନିଶ୍ଚୟ ମାନସିକ ଯନ୍ତ୍ରଣା ଭୋଗୁଥିବେ ବୋଲି ବର୍ଷା ତାଙ୍କ ଟ୍ୱିଟ୍ରେ କହିଛନ୍ତି। ଏଥିରୁ ବିରତ ରହିବାକୁ ସେ ଅନୁରୋଧ କରିଛନ୍ତି। ଦିନ କେଇଟା ତଳେ ନବ ଦାସଙ୍କୁ ନେଇ ଦିଆଯାଇଥିବା ମନ୍ତବ୍ୟ ଉପରେ ଜବାବ ରଖିଥିଲେ ଦୀପାଳି। ଏଭଳି ମନ୍ତବ୍ୟ ମୋତେ ଓ ମୋ ପରିବାରକୁ ଆଘାତ ଦେଇଛି। ମୋ ବାପାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବା ଆମକୁ ଆଘାତ ଦେଇଛି। କେବଳ ସେତିକି ନୁହେଁ, ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ବେଳେ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଦୀପାଳି। କୋହଭରା ନିବେଦନ କରିଥିଲେ, ମୋ ବାପାଙ୍କ ହତ୍ୟାକୁ ନେଇ ରାଜନୀତି ନ ହେଉ।
ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ଏବଂ ଆମେ ପର୍ସନାଲ ଆଉ ସେ ବିଷୟକୁ ନେଇକରି ବହୁତ ଚର୍ଚ୍ଚା କରିବାଟା, ମାନେ ବ୍ୟକ୍ତିଗତ ଭାବରେ ଆମେ ତ ସମସ୍ତଙ୍କର ମାନେ ଅଧିକାର ଅଛି। Freedom of speech is also one of the right of every individual. କିନ୍ତୁ ଆମେ ସେଥିରେ ସେ ବିଷୟକୁ ଆଉ ବେଶୀ ଚର୍ଚ୍ଚା କରିବାଟା ଠିକ୍ ନୁହେଁ।
ଦୀପାଳିଙ୍କ କୋହଭରା ନିବେଦନ ହେଉ କି ହାତ ଯୋଡ଼ି ଅନୁରୋଧ ହେଉ, ତାଙ୍କ ସପକ୍ଷରେ ବି ବର୍ଷାଙ୍କ ଯୁକ୍ତି। କିନ୍ତୁ ବିରୋଧୀଙ୍କ ଉପରେ ଏହାର କୌଣସି ଫରକ ପକାଇନି। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ନବ ଦାସ ହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ହୋ ହାଲ୍ଲା ଭିତରେ ଗୃହ ଚାଲିପାରିନାହିଁ। ସେପଟେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ଦଳ।
ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ବିଭିନ୍ନ ସ୍ତରରେ ଯାଉଛି, ସେ ପାଗଳ ହେଲା କି ନାହିଁ, ସେ ପାଗଳ ହେଇଛି କି ନାହିଁ, ଏକଥାରେ ତଦନ୍ତକୁ ଯାଇଛି। ସେଇ ହିସାବରେ ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏସ୍ଆଇଟିକି ନିର୍ଦ୍ଦେଶ ଦିଅନ୍ତୁ। ଜଣେ ହାଇକୋର୍ଟର ଜଜ୍, ଯେ ଷ୍ଟାଣ୍ଡିଂ ଜଜ୍ ଅଛନ୍ତି, ଯେ ୱାର୍କିଂ ଜଜ୍ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ ହଉ।
ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହୋଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ରେଜଲ୍ଟ ଯଦି ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନିନେବୁ?
ମେସେଜ ତାଙ୍କ ବିପକ୍ଷରେ ଯାଉଛି, ଆମ ସରକାରଙ୍କ ବିପକ୍ଷରେ ଯାଉନାହିଁ। କାରଣ ଆମ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ସେ ଯାହା ଯେଉଁଥିପାଇଁ ସେମାନେ ଆଜି ବନ୍ଦ କରିଛନ୍ତି, ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ଗୋଟେ କେସ୍ ଜୁଡ଼ିସିଆରୀ ଥିବା ଭିତରେ, ଇନକ୍ୱାରି ଥିବା ଭିତରେ ତାକୁ ଆଉ ବେଶୀ ତନାଘନା କରିବା ପାଇଁ କୋର୍ଟ ହିଁ ମନା କରିସାରିଛି। ଏବଂ ତାଙ୍କୁ ସେମାନଙ୍କର ଧୈର୍ଯ୍ୟ ନାହିଁ। ସେମାନେ ଭାବୁଛନ୍ତି ଯେ ଇଏ ଗୋଟେ ଇସ୍ୟୁ କରିକିନି ଲୋକଙ୍କୁ କିଛି ବିଭ୍ରାନ୍ତକର ତଥ୍ୟ ଦେବେ, ଅସତ୍ୟ ଉପରେ ଆଧାରିତ ତଥ୍ୟ ଦେବେ, ସେଇଟା ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ।
ଉଭୟ ବିଧାନସଭା ଭିତରେ ଏବଂ ବାହାରେ ନବ ଦାସ ହତ୍ୟା ମାମଲାକୁ ନେଇ ରାଜନୈତିକ ତାତି। ଏହା ଭିତରେ ପ୍ରଥମେ ଦୀପାଳି ଆଉ ବର୍ଷା ସିଂ ବରିହାଙ୍କ ଅନୁରୋଧ ରାଜନୀତିରେ କେଉଁ ମୋଡ଼ ନେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକ, ବିଘ୍ନେଶ୍ୱର ବେହେରାଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।